ଖୋର୍ଦ୍ଧା ଜିଲ୍ଲା ଆଙ୍କୁଳା ପଞ୍ଚାୟତ ଅନ୍ତର୍ଗତ ପାଇକକୋଶଳୀ ଗ୍ରାମ ନିକଟରେ ଥିବା ଐତିହାସିକ ପାହାଡ଼ର ପାଦଦେଶରେ ଆଧ୍ୟାତ୍ମିକ ସାଲୋରି ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏହି ସାଲୋରି ପାହାଡ଼ର କିପରି ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏଥିପାଇଁ ପାଲା ଓ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ସାଲୋରି ପାହାଡ଼ର ସମ୍ପୂର୍ଣ୍ଣ ଶୀର୍ଷରେ ଶାମୁକା ଅବସ୍ଥିତ। ଏହି ଶାମୁକାରେ କାହିଁ କେଉଁ ପ୍ରାଚୀନ କାଳରୁ ଗୁମ୍ଫା ରହିଛି, ଯେଉଁ ଗୁମ୍ଫା ବାଣାସୁର ଗୁମ୍ଫା ନାମରେ ପରିଚିତ। କଥାରେ ଅଛି, ଏହି ଗୁମ୍ଫାରେ ରହି ବାଣାସୁର ଦେବଦେବ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିଲା। ଏବେ ବି ସେହି ଶିବ ମନ୍ଦିର ଶାମୁକାରେ ଅଛି, ଯାହାର ନାମ ଶାମୁକେଶ୍ୱର ଏବଂ ଶାମୁକାରେ ପ୍ରଭୁ ବଳଭଦ୍ର ମଧ୍ୟ ପୂଜା ପାଉଛନ୍ତି। Bureau report, News Odia.